ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନଟି ହେଉଛି 1 ବିଭକ୍ତ 2 ବିୟୋଗ 2 ବିଭକ୍ତ 3 ଯୋଗ କେତେ ସମାନ 2। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏହି ଯୋଉ କେତେ ଅଛି, ଏହି କେତେ ସ୍ଥାନରେ କ'ଣ ହବ ହେଲା। ତେବେ ଆସନ୍ତୁ ଦେଖିବା। ଏଠି ଆମେ କ'ଣ କରିବା, ଏଇ ଯୋଉ କେତେକୁ ଏଇ ସ୍ଥାନରେ ଆମେ ରଖିବା କେତେ, ତାପରେ ସମାନ ଚିହ୍ନ ଦେବା, ତାପରେ ଲେଖିବା 2। ଏଠି ଦେଖନ୍ତୁ 1 ବିଭକ୍ତ 2 ପୂର୍ବରେ କିଛି ଚିହ୍ନ ନାହିଁ କହିଲେ କ'ଣ, ସେ ଯୋଗ ଚିହ୍ନରେ ଅଛି। ସେ କ'ଣ ହବ, ସମାନ ଚିହ୍ନର ଏପଟେ ଆସିଲେ, ଅର୍ଥାତ୍ 2ର ଏପଟେ ଆସିଲେ କ'ଣ ହବ, ଚିହ୍ନରେ ପରିବର୍ତ୍ତନ ହବ। ଯୋଗ ଥିଲେ ବିୟୋଗ ହବ, ବିୟୋଗ ଥିଲେ ଯୋଗ ହବ। ତେବେ ଆସନ୍ତୁ ଯୋଗରେ ଅଛି, ଆମେ ବିୟୋଗ ଚିହ୍ନ ଦେବା। 1 ବିଭକ୍ତ 2 ଯୋଗ ବିୟୋଗ ଅଛି, ଯୋଗ ହବ 2 ବିଭକ୍ତ 3। ତାପରେ ଦେଖନ୍ତୁ ଏଠି ଆମେ କ'ଣ କରିବା, ଏଠି ଦେଖିବା ଯୋଉ ଗୋଟିଏ ସଂଖ୍ୟା ଅଛି 2 ଅଛି, 2 ପୂର୍ଣ୍ଣ ସଂଖ୍ୟା ଅଛି, ଅର୍ଥାତ୍ ଏ ହେଉଛି ଲବ, ତା ତଳେ 1 ଅଛି, ତା ଅର୍ଥ ହେଲା। ହେଲେ 1, 2 ଏବଂ 3ର ଲସାଗୁ ଯିବ। 1, 2, 3 ହେଉଛି କ୍ରମିକ ସଂଖ୍ୟା, ସେଥିପାଇଁ କ୍ରମିକ ସଂଖ୍ୟାର ଲସାଗୁ ହେବ ସଂଖ୍ୟାମାନଙ୍କର ଗୁଣଫଳ। ହେଲେ 1 ଦୁଣେ 2, 2 3 6, ଲସାଗୁ ଯିବ 6। ତାପରେ କ'ଣ ହବ, ଏଇ ଯୋଉ 6କୁ ଆମେ କ'ଣ କରିବା, 1ରେ ଭାଗ କରିବା। 6 ହରଣ 1 ହେଲେ କେତେ ହେବ, 6 1 6, 1 ଶକ 6, 6 ବାହାରିଲା। ଏଇ 6କୁ ଆମେ 2 ସହିତ ଗୁଣନ କରିବା, 6 ଦୁଣେ 12 ହେଲା। ତାପରେ ଆମେ କ'ଣ କରିବା, ବିୟୋଗ ଚିହ୍ନ ଦେବା ହେଲା। ତାପରେ 6କୁ 2 ଦ୍ୱାରା ଭାଗ କରିବା, 6 ହରଣ 2 ସମାନ 3, 2 3 6, 3 ବାହାରିଲା। ଏହି 3କୁ 1ରେ ଗୁଣନ ହବ, 3 1 3। ତାପରେ ଯୋଗ ଚିହ୍ନ ଦେବା। ଏଇ 6କୁ 3 ଦ୍ୱାରା ଭାଗ କରିବା, 6 ହରଣ 3 ସମାନ 2, 3 ଦୁଣେ 6 ହେଲା, 2 ବାହାରିଲା। ଏହି 2କୁ ଆମେ କ'ଣ କରିବା, ଲବ ସହିତ 2 ସହିତ ଗୁଣନ କରିବା, 2 ଦୁଣେ 4। ଏ ଯୋଉ 12 ପୂର୍ବରେ କିଛି ଚିହ୍ନ ନାହିଁ, ଅର୍ଥାତ୍ ଯୋଗ ଚିହ୍ନରେ ଅଛି, ଯୋଗ 12 ଯୋଗ 4, 12 ଏବଂ 4କୁ ଯଦି ଆମେ ଯୋଗ କରିବା ହେଲେ କେତେ ହେବ, 16। 16 ବିୟୋଗ 3 ବିଭକ୍ତ 6 ହେଲା। ତାପରେ ଦେଖନ୍ତୁ 16 ବିୟୋଗ 3 ହେଉଛି 13 ବିଭକ୍ତ 6। 13 ବିଭକ୍ତ 6କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଦେଖନ୍ତୁ 13 ହରଣ 6 କରିବା। ଦେଖନ୍ତୁ 13 ହରଣ 6 ହେଲେ କେତେରେ ଯିବ, 6 ଦୁଣେ 12, 13ରୁ 12 ବିୟୋଗ କଲେ 1, 1 ହବ ଲବ, 2 ହବ ପୂର୍ଣ୍ଣ ସଂଖ୍ୟା ଏବଂ 6 ହବ ହର। ଏଇ ଯୋଉ 2 ହବ ପୂର୍ଣ୍ଣ ସଂଖ୍ୟା, 1 ହବ ଲବ ଏବଂ 6 ହବ ହର ହେଲା। ଦେଖନ୍ତୁ 6 ଦୁଣେ 12 ହବ, 12ରେ 1 ଯୋଗ ହେଲା 13, 13 ବିଭକ୍ତ 6, ବୁଝିହେଲା? ଏ ହେଉଛି ଉତ୍ତର ହେଲା। ଏହି ସ୍ଥାନରେ ଆମେ 2.1 ବିଭକ୍ତ 6 ଲେଖିପାରିବା କିମ୍ବା 13 ବିଭକ୍ତ 6 ଲେଖିଲେ ମଧ୍ୟ ଏହି ସ୍ଥାନରେ ଠିକ ଉତ୍ତର ହବ ହେଲା। ତେବେ ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କ'ଣ ଅଛି। ଆସନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ଗୋଟିଏ ସମ୍ପତ୍ତିର 5 ବିଭକ୍ତ 6 ଅଂଶ 10,000 ଟଙ୍କା ହେଲେ ସମୁଦାୟ ସମ୍ପତ୍ତିର ମୂଲ୍ୟ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ସମୁଦାୟ ସମ୍ପତ୍ତି କେତେ ହେବ? ପ୍ରଶ୍ନ ଦେଇଛି ଗୋଟିଏ ସମ୍ପତ୍ତିର 5 ବିଭକ୍ତ 6 ଅଂଶ 10,000, ଅର୍ଥାତ୍ 6 ଭାଗରୁ 5 ଭାଗ ହେଉଛି 10,000। 6 ଭାଗରୁ 5 ଭାଗ ହେଉଛି 10,000 ଟଙ୍କା ହେଲେ 6 ଭାଗରୁ 1 ଭାଗ ସମ୍ପତ୍ତି କେତେ ହେବ? 10,000 ହରଣ 5, 10,000 ହରଣ 5 ଟଙ୍କା। ହରଣ କରିବା ଆମେ। 10,000କୁ ଯଦି ଆମେ 5 ଭାଗ କରିବା ହେଲେ ଗୋଟିଏ ଭାଗରେ କେତେ ପଡ଼ିବ? 2000 ଟଙ୍କା ପଡ଼ିବ। 2000 ଟଙ୍କା। ଏକ ଭାଗକୁ ଯଦି 2000 ଟଙ୍କା ହୁଏ ହେଲେ 6 ଭାଗକୁ କେତେ ଟଙ୍କା ହେବ? 6 ଭାଗକୁ 2000 ଗୁଣନ 6 ଗୁଣନ କରିବା। ଦେଖନ୍ତୁ, 6 ଏବଂ 2କୁ ଗୁଣନ କରିବା, 6 ଦୁଣେ 12, ତାପରେ ତିନୋଟି ଶୂନ ଅଛି, 1 2 3, ଏଇ ପାଖରେ ଆମେ ଦେଇଦେବା 1 2 3, ହେଇଗଲା 12,000 ଟଙ୍କା। ସମୁଦାୟ ସମ୍ପତ୍ତିର ମୂଲ୍ୟ ହେବ 12,000 ଟଙ୍କା। ହେଲା, ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଏ ଥିଲା ଆଜିର ବିଷୟବସ୍ତୁ। ଆଜି ଆମେ ଦୁଇଟି ପ୍ରଶ୍ନ ସହିତ ସେଇ ପ୍ରଶ୍ନର ଉତ୍ତର ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ରହୁଛି, ପୁଣି ଦେଖାହେବା ପୁଣି ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।